ଶୁଣ ଶୁଣ ଶୁଣ।
রেডি করু। କଟକ ମେଡିକାলে ডেড বডিকে নিয়ে সঙ্গীন অভিযোগ হয়েছে।
ଦିନକୁ ମିନିମମ୍ 10,000 ଟଙ୍କା ହେଲେ ମାସକୁ 3 ଲକ୍ଷ ଟଙ୍କା ଆଉ ବର୍ଷକୁ 36 ଲକ୍ଷ ଟଙ୍କା। ବିନା ପରିଶ୍ରମ, ବିନା ମୂଳଧନରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଲେ କଚିବ ବାର।
এমনি মোটা অঙ্কের রোজগারটা কেমন হয়?
ୱାର୍ଡରୁ ଶବଗୃହକୁ ନେବା ପାଇଁ 300 ଟଙ୍କା, ଏଠୁ ପୋଷ୍ଟମର୍ଟମକୁ ନେବା ପାଇଁ 200 ଟଙ୍କା, ଶବ ପାଇଁ ପଲିଥିନ୍ ନେବାକୁ 200 ଟଙ୍କା ଆଉ ପଲିଥିନ୍ ଗୋଡ଼େଇବାକୁ 500 ଟଙ୍କା। ଏମିତି ଗୋଟେ ଡେଡ୍ ବଡିରେ 1200 ଟଙ୍କା ଆଦାୟ ହେଉଛନ୍ତି। ବୋଲେ ଗୋଟାକରେ ତ ଏତେ, 10ଟାରେ କେତେ?
অত টাকা কি সরকারি নিয়মে হসপিটাল কর্তৃপক্ষ আদায় করছেন?
ଆରେ ବାର ଲୋକ ହସ୍ପିଟାଲ ଭିତରକୁ ଆସିକି ଏଭଳିଆ ଅନିୟମିତ କାର୍ଯ୍ୟକ୍ରମ କରୁଛନ୍ତି। ମୃତକ ପରିବାର ଶବ ନେବା ପାଇଁ ଦାବି ମୁତାବକ ଅର୍ଥ ଦେଉଛନ୍ତି, ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ସବୁ ଜାଣି ଶୁଣିକି ବି ମୁହଁଟାକୁ ଖୋଲୁନାହାନ୍ତି। ବୋଲେ କାଦୁରେ କିଆଁ ପଶିବ?
এটা তো একদম অন্যায়। বাইরের লোককে হসপিটালকে কেমন আলাউ করছে?
ଏ ନେଇ ଜଣେ ବିଭାଗୀୟ ମୁଖ୍ୟ ବେଲୁଛନ୍ତି, ସମସ୍ତଙ୍କ ଉପରେ ତାଙ୍କର ନିୟନ୍ତ୍ରଣ ନାହିଁ। ସବୁ କର୍ମଚାରୀଙ୍କୁ ସେ ତାଗିଦ କରିବା ସହିତ ଗୋପନୀୟରେ ତଦନ୍ତ କରିସାରିଛନ୍ତି। କଥାରେ ନାଇଁ କି ପଳେ ବଡ଼ ଉପକାର କଲେ ମାଉସୀ ଉଣା କରିକି ମେଞ୍ଚେ ଦେଲେ ବୋଲେ।
ওটা নয় গো, ମାଉସୀ ବଡ଼ ଉପକାର କଲେ ପଳେ ଉଣା କରି ମେଞ୍ଚାଏ ଦେଲେ।
ସେଟା।
যদি কর্মচারীরা করেনি, তবে এমন কাজ কবে বন্ধ হবে?
ଓଡ଼ିଶାର ବଡ଼ ମେଡିକାଲରେ ଏଭଳିଆ ଘଟଣା ଘଟିଲେ ତୁ କାହା ଆଗରେ ଗୁହାର କରିବୁ ରେ ବାପ? ମେଡିକାଲ ସୁପରିଟେଣ୍ଡେଣ୍ଟ ବେଲୁଛନ୍ତି, ଇନ୍ତିଆ ଘଟଣା ତାଙ୍କ ନଜରକୁ ଆଗେ ଆଇନାହାନ୍ତି। ଆଇଲେ ଗୁରୁତର ସହିତ ତାକୁ ଦେଖିବେ। ବେଲେ ଚଷମା ପିନ୍ଧିଲେ ସିନା ଦୁଇବ।
ডেড বডির জন্য হসপিটাল কর্তৃপক্ষ কেন পয়সা খরচ করেনি?
ଡେଡ୍ ବଡି ପାଇଁ ହସ୍ପିଟାଲର ଷ୍ଟୋରରୁ ପଲିଥିନ୍ ମାଗଣାରେ ମିଳୁଛନ୍ତି ରେ। ସେଠୁ ପଲିଥିନ୍ ଆଣିକି ବି ଶବ ବୋଇବା ଆଉ ପଲିଥିନ୍ ଗୁଡ଼େଇବା ସାଙ୍ଗରେ ବି 200 ଟଙ୍କା ନେଇକି ପଳଉଛନ୍ତି। ବେଲେ କହିବାକୁ କେହି ନାହାନ୍ତି ଆଉ।
ନାଇଁ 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 ନାଇଁ, ହଁ, অত বড় বেনিয়ম কাজের পর্দাফাশ হওয়া চাই, হ্যাঁ।
ତେଣୁ ସ୍ୱାସ୍ଥ୍ୟ ବିଭାଗ ଏହାର ତୁରନ୍ତ ତଦନ୍ତ କରିବା ଆବଶ୍ୟକ। ହସ୍ପିଟାଲ ଭିତରେ ବାହାର ଲୋକଙ୍କର ରାଜୁତି ପୁରା ବନ୍ଦ ହେବା ଦରକାର। ଦୁଃଖ ସମୟରେ ମୃତକ ପରିବାରକୁ ଶୋଷଣ ବନ୍ଦ ହେବା ନିହାତି ଜରୁରୀ। କଥାରେ ନାଇଁ କି ସାରୁ ମୁଣ୍ଡା ଖାଇଥା, ଯେତିକି ଖାଇଛୁ ରାଇତା ବୋଲେ।
ସାରୁ ମୁଣ୍ଡା ରାଇତା ଯେତିକି ଖାଇବୁ ଖାଇଥା।
ସେଟା।
ହଁ।